ତ କାର୍ ଆନିମେସନ୍ ପରେ ହେଉଛି start drag and stop drag। Start drag, stop drag ମାନେ କ'ଣ? ଭାବନ୍ତୁ ଆମର ଏଇଟା ସବଜେକ୍ଟ ଅଛି, ଡେଷ୍ଟିନେସନ୍ ଅଛି। ଏଇଟା ବି ଗୋଟେ ଗେମ୍ରେ ୟୁଜ୍ ହୁଏ। ତ ଆପଣ ଭାବନ୍ତୁ ଗୋଟେ ଗାଈ ଅଛି, ତା ସାମ୍ନାରେ ଘାସ ପଡ଼ିଛି ଆଉ ଗୋଟେ ମାଂସ ପଡ଼ିଛି। ଆପଣ ଯଦି ଘାସଟାକୁ ଟାଣିକି ଗାଈ ସାମ୍ନାରେ ପକାଇବେ, ସେ ଖାଇବ। ମାଂସଟା ଟାଣିକି ଗାଈ ସାମ୍ନାରେ ପକାଇଦେଲେ ସେ ମୁହଁଟା ବୁଲେଇ ଦେବ। ତ ଏଇ ଟାଇପ୍ର ଆନିମେସନ୍ ଗେମ୍ସ ବି ଆପଣ ବେଳେବେଳେ ଦେଖିଥିବେ। ତ ଏଇ ଟାଇପ୍ର ବି ଆପଣ କରିପାରିବେ ଫ୍ଲାସ୍ରେ। କେମିତି କରିବା? ତ ଫାର୍ଷ୍ଟ ଆପଣ କ'ଣ କରିବେ, ଗୋଟେ ସବଜେକ୍ଟ କରିଦିଅନ୍ତୁ, F8 କରିକି ମୁଭି କ୍ଲିପ୍ କରିଦିଅନ୍ତୁ, ତାର ନାଁ A1 ଦେଇଦିଅନ୍ତୁ, ଡେଷ୍ଟିନେସନ୍ କରିଦିଅନ୍ତୁ, ତାକୁ ମୁଭି କ୍ଲିପ୍ କରିଦେଇକି ତାର ନାଁଟା ଏଫିନ୍ ଫାଇନାଲ୍ FIN ଦେଇଦେବା। ଓକେ, ତ ଏଇଟା କ୍ଲୋଜ୍ କରିଦେଉଛି, ଏଇଟା ସେଭ୍ କରିଦେଉଛି। ତ ଏଇ ଫାଇଲ୍ଟା ବି ମୁଁ ଆପଣଙ୍କୁ ଦେଇଥାଉଛି, ଆପଣଙ୍କୁ ଦରକାର ପଡ଼ିବ, ସୋ that ଆପଣ ଆନିମେସନ୍ କପି କରିକି ବି ୟୁଟିଲାଇଜ୍ କରିପାରିବେ। ତ ଆମେ ଗୋଟେ ନୂଆ ଫାଇଲ୍ କରିଲେ, ତ ଆପଣ ଏଇଠି ଏମିତି ସବଜେକ୍ଟଟା ତିଆରି କରିବେ। ତ ଭାବନ୍ତୁ ଇଏ ହେଲା ଆମର ସବଜେକ୍ଟ। ତ ଇଏ ହେଉଛି ସବଜେକ୍ଟ। ତାପରେ ଆମେ ଗୋଟେ କରିବା ଡେଷ୍ଟିନେସନ୍। ତ ଦେଖନ୍ତୁ, ସବଜେକ୍ଟଟା ଆମର କ'ଣ ହେଇଛି, ସେ ଆମେ ଟେକ୍ସଟ ଯେଉଁ କରିଥିଲେ ଡାଇନାମିକ୍ରେ ରହିଯାଇଛି। ଏଇଟା ଯେହେତୁ ଆମର ଷ୍ଟିଲ୍ ରହିବ, ଏଟାକୁ ଷ୍ଟାଟିକ୍ କରାଯିବ। ଏଇଟା ହେଉଛି ଡେଷ୍ଟିନେସନ୍। ସବଜେକ୍ଟଟାକୁ କପି କରିଦେବା ଆଉ ୟାକୁ ଚେଞ୍ଜ କରିକି ଡେଷ୍ଟିନେସନ୍ ଲେଖା କରିଦେବା, ଡେଷ୍ଟିନେସନ୍। ଓକେ, ସପୋଜ ୟା କଲର୍ଟା ମୁଁ ବ୍ଲୁ କରିଦେଉଛି। ଓକେ, ଏମିତି ରହିଲା। ତ ଏବେ ୟାକୁ ଆମେ ସିଲେକ୍ଟ କରିବା, ତାକୁ F8 କରିବା, କନଭର୍ଟ ଟୁ ସିମ୍ବଲ। ତ ୟାକୁ ଆମେ ବଟନ୍ କରିବା, ଓକେ କରିଦେବା। ୟାକୁ ଆମେ ସିଲେକ୍ଟ କରିବା, ତ ୟାକୁ ବଟନ୍ କରିବା, ଓକେ କରିଦେବା, ଲାଇକ୍ this. ତ ୟାକୁ ସିଲେକ୍ଟ କରିକି ୟା ନାଁ ଦେଇଥିଲେ A1 ଲେଖି ଦେବାକୁ କୁହାଯାଇଥିଲା, ୟାକୁ FIN ଦେବାକୁ କୁହାଯାଇଥିଲା। ସେ ଦେଖନ୍ତୁ, ଏଇଟା କିଛି ମାନେ ନାହିଁ, ଆପଣ ଯାହା ବି ନାଁ ଦେଇପାରିବେ। ସବଜେକ୍ଟ ହେଉଛି ଆପଣ ଯେଉଁ ନାଁ ଦେବେ ସେଇ ନାଁଟା ପ୍ରୋଗ୍ରାମରେ ବ୍ୟବହାର କରିବେ। ତ ଆକ୍ସନ୍ସ କ'ଣ କରାହେବ, ନୂଆ ଲେୟରକୁ ଯିବେ, ଫାର୍ଷ୍ଟ ଫ୍ରେମ୍କୁ ଯିବେ, ଏତିକ ଜିନିଷ ଗୁଡ଼ା ଟାଇପ୍ କରିଦେବେ ଲାଇକ୍ this. Copy କରିଦେଉଛି। ଏଠି ଆମେ ନୂଆ ଲେୟରକୁ ଯାଉଛେ। ଓକେ, ଏଇଠି ଆମେ ଆକ୍ସନ୍ସକୁ ଯିବା। ଏଇଠି ଆକ୍ସନ୍ସକୁ ଯିବା, ଏଇଠି ଆମେ ପେଷ୍ଟ କରିଦେବା। ଏଇଟା କ'ଣ ଫଙ୍କସନ୍, ଏଠି ଗୋଟେ ଭେରିଏବଲ୍ ଦିଆହେଇଛି, XV ହେଉଛି A1ର X axis, Y axis। Start drag କରିଲେ ଛାଡ଼ିଲା ବେଳେ ଯଦି ଫାଇନାନ୍ସକୁ ଟଚ୍ କରିଲା ତାହେଲେ ସେଇଠି ଯାଇକି ରହିବ, ଯଦି ଟଚ୍ କଲାନି ତାହେଲେ ପୂର୍ବ ଜାଗାକୁ ପଳେଇ ଆସିବ। କଣ୍ଟ୍ରୋଲ ଏଣ୍ଟର ମାରି ଟେଷ୍ଟ କରନ୍ତୁ। ସବଜେକ୍ଟକୁ ଟାଣିକି ଆଣିଲି, ଏଇଟା ଫାଇନାନ୍ସକୁ ବାଜିଲାନି, ତ ଯେଉଁଠି ଥିଲା ସେଇଠି ପଳେଇ ଆଇଲା। କିନ୍ତୁ ଯେବେ ଡେଷ୍ଟିନେସନକୁ ଯାଇକି ବାଜିଲା ସେ ସେଇଠି ରହିଯିବ। ଏଠି ଗୋଟେ ମିଷ୍ଟେକ୍ କ'ଣ ହେଲା, ସବଜେକ୍ଟଟା ଆପଣଙ୍କର ତଳେ ଅଛି, ଡେଷ୍ଟିନେସନଟା ଉପରେ ଅଛି। ସବଜେକ୍ଟଟାକୁ ଆପଣ ଆରେଞ୍ଜ କରିକି ଉପରକୁ ନିଅନ୍ତୁ, ବ୍ରିଙ୍ଗ ଟୁ ଫ୍ରଣ୍ଟ। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ମୁଁ ୟାକୁ ନେଉଛି, ଏଇଠି ଫେରି ଆସିଲା। ଯେବେ ୟା ଉପରକୁ ନେଲି, ସେ ଦେଖନ୍ତୁ ୟା ଉପରକୁ ନେଲେ ବି ସେ ଫେରି ଆସୁଛି, କାହିଁକି? ପ୍ରୋଗ୍ରାମରେ କିଛି ଏରର ଅଛି। ତ ଏଇଟା ଆମେ ନାଁ ଦେଲେ କ'ଣ, FIN ଦେଲେ। ଏଇଠି ଆମର ଭୁଲ କ'ଣ ହେଲା ଆମେ ଷ୍ଟଡି କରିବା। ଦୁଇଟା ଯାକ ମୁଭି କ୍ଲିପ୍ କରିବାର ଥିଲା, ଆମେ ବୋଧେ ବଟନ୍ କରିଦେଇଛେ। ୟେସ୍, ଏଇଟା ବଟନ୍ ହେଇଗଲା। କଣ୍ଟ୍ରୋଲ ବି ମାରନ୍ତୁ, ବ୍ରେକ୍ କରିଦେଲେ, ପୁଣି କନଭର୍ଟ ଟୁ ସିମ୍ବଲ କରନ୍ତୁ। ଏଗୁଡ଼ା ସବୁ ହେଇଯାଏ କରିଲା ବେଳେ ଆପଣ ଜାଣିବା ଦରକାର କେଉଁଠି କ'ଣ ଭୁଲ ହେଉଛି। କଣ୍ଟ୍ରୋଲ ବି ମାରୁଛି, ପୁଣି ଏଟାକୁ ମୁଭି କ୍ଲିପ୍ କରୁଛି, ଓକେ କରିଲି। ୟା ନାଁଟା FIN ଲେଖୁଛି, ୟା ନାଁଟା A1 ଲେଖୁଛି। ବର୍ତ୍ତମାନ ଟ୍ରାଏ କରନ୍ତୁ, କଣ୍ଟ୍ରୋଲ ଏଣ୍ଟର, ୟାକୁ ନେଲି, ଫେରିଗଲା, ୟା ଉପରକୁ ନେଲି, ହଁ ରହିଗଲା। ଏଟାକୁ ଆମେ right click, arrange, bring to front କରିଦେବା। ଦେଖନ୍ତୁ ଛୋଟ ଛୋଟ ମିଷ୍ଟେକ୍ ଯେଉଁ ଯେଉଁରୁ ଆମର କାମଟା ଭୁଲ ହେଇଯାଉଛି। ଏଇଠି ରହିଲା, କିନ୍ତୁ ୟା ଉପରକୁ ଆସିଲେ ଏଇ ଜାଗାରେ ରହିଗଲା। ତ ଏଇଟା ହେଉଛି ଷ୍ଟାର୍ଟ ଆଣ୍ଡ ଷ୍ଟପ୍ ଡ୍ରାଗ୍। ଏଇଟାକୁ ୟୁଜ୍ କରିକି ଆମେ ଷ୍ଟାର୍ଟ ଷ୍ଟପ୍ ଡ୍ରାଗ୍ କାମଟା କରିଲେ।
ତାପରେ ଆସୁଛି ଚେଞ୍ଜ ମାଉସ୍ କର୍ସର। ଆମେ ଭାବନ୍ତୁ ମାଉସ୍ କର୍ସରଟା ଚେଞ୍ଜ କରିବା। ତ ଆମେ ନ୍ୟୁ ଫାଇଲ୍ କରିବା ଗୋଟେ। ଓକେ, ଏଇଠି ଆମେ ଭାବନ୍ତୁ କର୍ସର ଡିଜାଇନ୍ ଗୋଟେ କରିଦେବା, ନିଜ ଇଚ୍ଛାର ଗୋଟେ କର୍ସର ଡିଜାଇନ୍ ଆମେ କରିବା। ଭାବନ୍ତୁ ଆମ ଇଚ୍ଛାର କର୍ସରଟା ଏଇଭଳିଆ ରହିବ ସପୋଜ। ଓକେ, ତ ଏଇଠି ଆମେ କ'ଣ କରିବା, ପିକ୍ ଟୁଲ୍କୁ ଯିବା। ଏଇଟା କର୍ସରଟା ଦେଖନ୍ତୁ ଏମିତି ରହୁଛି ନା କେମିତି ରହୁଛି, ଏପଟୁଆ ଡାଇରେକ୍ସନ୍ ରହୁଛି, ଠିକ୍ ଅଛି। କିନ୍ତୁ ଆମେ ଏପଟୁଆ କରିଦେଲେ ୟାକୁ ସିଲେକ୍ଟ କରିଦେବା, ମୋଡ଼ିଫାଏ ଟ୍ରାନ୍ସଫର୍ମ ଫ୍ଲିପ୍ ହରାଇଜେଣ୍ଟାଲ ଏମିତି ରହୁଛି। ୟାକୁ ଆପଣ ସିଲେକ୍ଟ କରିବେ, ତାକୁ F8 କରିବେ, କନଭର୍ଟ ଟୁ ସିମ୍ବଲ, ଏଟାକୁ ମୁଭି କ୍ଲିପ୍ କରିକି ଓକେ କରିବେ। ତାପରେ କ'ଣ କରାହେବ, ୟା ନାଁଟା ଦିଆଯିବ କ୍ୟୁରି, CURI। ତ ଯେମିତି କହିଲେ ଆପଣ ନାଁ ଯାହା ଦେଇପାରିବେ ପ୍ରୋଗ୍ରାମରେ ସେଇ ନାଁ ବ୍ୟବହାର କରିବା ଦରକାର। ତାପରେ କ'ଣ କରାହେବ, ଫ୍ରେମ୍ ଆକ୍ସନ୍, ୟାକୁ ଆପଣ ସିଲେକ୍ଟ କରିଦେବେ, କପି କରିଦିଅନ୍ତୁ। ଏଇଠି ଆପଣ ନୂଆ ଲେୟାର ଉପରେ କ୍ଲିକ୍ କରିବେ, ଏଇଠି ପ୍ରଥମ ଫ୍ରେମ୍ରେ କ୍ଲିକ୍ କରିକି ଏଇ ଆକ୍ସନ୍ଟା ଭାବନ୍ତୁ ପେଷ୍ଟ କରିଦେଲେ। ତାପରେ ନେକ୍ସଟ କ'ଣ କରିବେ, ବଟନ୍ ଆକ୍ସନ୍, ବଟନ୍ ଉପରେ କ୍ଲିକ୍ କରିବେ, ଏଟାକୁ କପି କରିଦେଉଛି, ବଟନ୍ ଉପରେ କ୍ଲିକ୍ କରିବେ, ଏଟାକୁ ଏମିତି ବ୍ୟବହାର କରିବେ, ବଟନ୍ ଉପରେ କ୍ଲିକ୍। ତ ଏଇ ଫ୍ରେମ୍ ରହିଲା। ଆପଣ ଏବେ କଣ୍ଟ୍ରୋଲ ଏଣ୍ଟର ମାରି ଦେଖନ୍ତୁ। ତ ଆପଣଙ୍କର କର୍ସରଟା ଯେମିତି ବର୍ତ୍ତମାନ ବାହାରେ ଏମିତି ଥିଲା, କିନ୍ତୁ ଏଇ ଫାଇଲ୍ ଭିତରେ ଆପଣଙ୍କର କର୍ସର ଏଇଭଳିଆ ତିଆରି ହେଇଯିବ। ଓକେ, ବଟନ୍ ଆକ୍ସନ୍ ବର୍ତ୍ତମାନ ଦରକାର ନାହିଁ, ଏଇଟା ଅଲଗା ସବଜେକ୍ଟର। ଓକେ, ତ ଏଇଟା ହେଉଛି ଆପଣଙ୍କର ବଟନ୍ ଆକ୍ସନ୍। ସୋ ତାପରେ ଆସୁଛି ଆକ୍ସେସିଂ ଇନସାଇଡ୍ ମୁଭି କ୍ଲିପ୍, ଆଉ ଗୋଟେ ରହୁଛି accessing images from outside the file. ଆଗେ ଆମେ accessing image from outside the file କରିଦେବା, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ବର୍ତ୍ତମାନ ଆମେ କରିବା accessing images from outside the file. ତ ଏଇଟାକୁ ଆପଣ ସିଷ୍ଟମେଟିକାଲି ମେଣ୍ଟେନ୍ କରିବା। ଆଗେ ଆପଣ କ'ଣ କରିବେ, ଆପଣ ଗୋଟେ ଫ୍ଲାସ୍ ଫୋଲ୍ଡର ତିଆରି କରିବେ। ଭାବନ୍ତୁ ଆମେ ଫ୍ଲାସ୍ ଭିତରେ ଗୋଟେ ଫୋଲ୍ଡର ତିଆରି କରିବା, ନାଁ ଦେଇଦେବା ଭାବନ୍ତୁ ଆଉଟ୍ ଲିଙ୍କିଂ। ତାପରେ ଆପଣ ଯେଉଁ ଫାଇଲ୍ସ ଗୁଡ଼ା ଅଛି, ଭାବନ୍ତୁ ଏଇ 5ଟା ଫଟୋ ଆମେ ବ୍ୟବହାର କରିବା, ସେଇ ଫଟୋଟାକୁ ଆପଣ ସେ ଆଉଟ୍ ଲିଙ୍କିଂରେ ପେଷ୍ଟ କରିଦିଅନ୍ତୁ। ତାପରେ ସେ ଫାଇଲ୍ର ନାଁ ଦେଇଦିଅନ୍ତୁ, ଭାବନ୍ତୁ ରିନେମ୍ କରିକି A1, ଆପଣ କିଛି ବି ଦେଇପାରିବେ, କିନ୍ତୁ ନମ୍ବରିଂଟା 1 2 3 4 ଦେବାକୁ ପଡ଼ିବ। A2 suppose ଆମେ ଦେଇଦେଲେ ରିନେମ୍ A3, ଏଠି ଆମେ ରିନେମ୍ କରିଦେଲେ A4, ଏଠି ରିନେମ୍ କରିଦେଲେ A5, ତାପରେ ଏଠି ରିନେମ୍ କରିଦେଲେ A6। Show ଏଇଟା କାହିଁ ୟୁଜ୍ କରାଯାଏ ଆଉଟସାଇଡ଼୍ ଦ ଲିଙ୍କ? ଭାବନ୍ତୁ ଆମେ ଯେଉଁ ସବଜେକ୍ଟ ଆପଣଙ୍କୁ ଏଇଠି ପଢ଼େଇଲେ ଲିଙ୍କିଂରେ, ତ ଏଇଠି ଦେଖନ୍ତୁ 5ଟା ଫଟୋ ଆପଣ କି 6ଟା ଫଟୋ ଲିଙ୍କ କରିଦେଲେ, ସପୋଜ୍ 50ଟା ଫଟୋ ଅଛି, ଆପଣ କ'ଣ 50ଟା ଫଟୋକୁ ଏମିତି ବଟନ୍ କରିକି କରୁଥିବେ କି? ଟାଇମ୍ ଲାଗିବ। ତ ସେଇଠି ଆପଣ କ'ଣ କରିବାକୁ ଚାହିଁବେ, ଗୋଟେ ପ୍ରିଭିୟସ୍ ବଟନ୍ ଗୋଟେ ନେକ୍ସଟ ବଟନ୍ କରିଦେବେ। ଆପଣ ନେକ୍ସଟ ବଟନ୍ କଲା ମାନେ ଆପେ ଆପେ ସେକେଣ୍ଡ ଫଟୋ ଆସିବା ଦରକାର, ତାପରେ ଥାର୍ଡ଼ ଫଟୋ, ଆଉ ସେ ଫଟୋ ବି ବେଳେବେଳେ ଆପଣଙ୍କର ଚେଞ୍ଜ ହେଉଥିବ। ତ ସେଥିପାଇଁ ସେଇଟା ଆପଣ ଫୋଲ୍ଡର ବାହାରେ ରହିଲେ ବି କମ୍ପ୍ୟୁଟର ଯେମିତି ତାକୁ ଆକ୍ସେସ୍ କରିକି ସେଇ ଇମେଜଟା ଦେଖେଇବ। ତ ସେଥିପାଇଁ ଆଉଟସାଇଡ଼୍ ଲିଙ୍କିଂରେ ହିଁ ଅଧିକାଂଶ କାମଟା କରାଯାଏ। ତ ଆମେ ଗୋଟେ ନୂଆ ଫାଇଲ୍ ତିଆରି କରିବା। ତ ଫାର୍ଷ୍ଟ ପ୍ରୋସେସ୍ ହେଲା ଏଇଟା, ଆପଣ ଗୋଟେ ଆଉଟଲିଙ୍କ ଫୋଲ୍ଡର ତିଆରି କଲେ, ସେଇଠି 6ଟା ଫଟୋ ଆଣିକି ପକେଇଲେ। ଏଇ 6ଟା ଫଟୋର କଣ୍ଡିସନ୍ କ'ଣ? ତ ୟାର ଯେଉଁ ସାଇଜ୍ ରହୁଛି, ଯେମିତି ତାର ୱିଡ୍ଥ ଆଉ ହାଇଟ୍, ସେ ୱିଡ୍ଥ ଆଉ ହାଇଟ୍ଟା ତାର ସେମ୍ ଥିବା ଦରକାର। ଯଦି ସେମ୍ ନାହିଁ ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଓକେ, ତ ସେଇଟା ଆପଣ ଦେଖିବେ, ୱିଡ୍ଥ ଆଉ ସାଇଜ୍ ହାଇଟ୍ ଯେମିତି ଠିକ୍ ରହିବ ସେଇ ଅନୁସାରେ ତାକୁ ପକେଇବେ।
ଯେମିତି ଡାଇମେନସନ୍ ସବୁ 800 600 ଅଛି। ଆପଣ ଯଦି ନଥିବ, ଆପଣ ଫଟୋସପ୍କୁ ଯିବେ, ଫଟୋସପ୍ରେ ସବୁର ଡାଇମେନସନ୍କୁ ସମାନ କରିକି ଆଣିବେ, ନହେଲେ ଅସୁବିଧା ହେବ। ଓକେ, ତ ଏଇଠି ଆମର ସବୁର ସମାନ ହେଇକି ଅଛି। ତ ଫ୍ଲାସ୍ରେ ଆମେ ନୂଆ ଫାଇଲ୍ କରିଲେ, ଏଇ ଫାଇଲ୍ଟା ଆପଣ ସେଭ୍ କରିବେ। ଦେଖନ୍ତୁ, ଏଇ ଫାଇଲ୍ରେ କାମ କରିବା ପୂର୍ବରୁ ୟାକୁ ଠିକ୍ ଯାଇ ଜାଗାରେ ସେଇ ଆଉଟଲିଙ୍କ ଫୋଲ୍ଡରରେ ଯାଇକି ସେଭ୍ କରିବେ, ନହେଲେ ଲିଙ୍କଟା କାମ କରିବନି। ୟା ନାଁଟା ଆଉଟଲିଙ୍କିଂ ସପୋଜ୍ ଦେଇଦେଲି। ନାଁ ଯାହା ଦେଇପାରିବେ, କିନ୍ତୁ ଫୋଲ୍ଡର ସେମ୍ ଫୋଲ୍ଡରରେ ଥିବା ଦରକାର ଯେଉଁଠି ଆପଣଙ୍କର ଫଟୋ ଅଛି। ଦେଖନ୍ତୁ, ଏଇଠି ଆଉଟଲିଙ୍କିଂରେ ଏଇଠି ଫ୍ଲାସ୍ ଫାଇଲ୍ଟା ରହିଲା। ତ ବର୍ତ୍ତମାନ ପ୍ରୋସେସ୍ କ'ଣ କରିବାକୁ ପଡ଼ିବ? Keep the JPG file in the same folder where you have your Flash file. ଆପଣ ରଖିଦେଇଛନ୍ତି JPG file ଏକା folder. Name the file A1 A2, naming ବି କରିଦେଲେ। Keep the size of all the file same, ଏଇଟା ବି ବର୍ତ୍ତମାନ ସେମ୍ ଅଛି 800 600। ତାପରେ ଫ୍ଲାସ୍ ପ୍ରୋସେସ୍। ତ create two buttons in Flash, next and previous. ଏଇଠି ଫ୍ଲାସ୍କୁ ଗଲେ ଆପଣ ଦୁଇଟା ବଟନ୍ ତିଆରି କରନ୍ତୁ। ଭାବନ୍ତୁ, ଏଇଠି ମୁଁ ଗଲି, ଗୋଟେ ବଟନ୍ ତିଆରି କଲି। ଡିଜାଇନ୍ ଆମେ ପରେ ଦେଖିବା, ବର୍ତ୍ତମାନ ଆମେ ଖାଲି ସବଜେକ୍ଟଟା କଭର୍ କରିଦେବା। ତ ଭାବନ୍ତୁ, ବର୍ତ୍ତମାନ ଏଇଠି ନେକ୍ସଟ ବଟନ୍ ଆପଣ ତିଆରି କଲେ। ୟାକୁ ସିଲେକ୍ଟ କରିକି ଅଲ୍ଟ ଧରି କପି କରିଦିଅନ୍ତୁ ଏମିତି। ଏତେ ଦୂର ରଖିବାନି, ପାଖ ପାଖ ରଖିବା। ଏଇଠି ଆମେ ପ୍ରିଭିୟସ୍ ବଟନ୍ଟା ତିଆରି କରିଦେଲେ। ଓକେ, ତ ତାପରେ ତାକୁ ବଟନ୍କୁ କନଭର୍ଟ କରିବେ। ସିଲେକ୍ଟ କରାହେବ, ଆପଣ ସିଲେକ୍ଟ କରିବେ, F8 କରିବେ, ତାକୁ ବଟନ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ସେଇଟା F8 କରିବା ଯାହା, right click convert to symbol ସେଇଆ। ତ ଦୁଇଟା ଯାକ କରିବେନି ଆପଣ, ଆଇଦର F8 କରିବେ କିମ୍ବା କନଭର୍ଟ ଟୁ ସିମ୍ବଲ୍ କରିବେ, ଯେଉଁଟା ସୁବିଧା। ଓକେ, ଦୁଇଟା ବଟନ୍ ତିଆରି ହେଲା। ତାପରେ ଇନଷ୍ଟାନ୍ସ ନେମ୍ର ନେକ୍ସଟର ନେକ୍ସଟ ରଖିବେ, ପ୍ରିଭିୟସ୍ର ପ୍ରିଭ୍ ରଖିବେ, କାହିଁକିନା ପ୍ରିଭିୟସ୍ ହେଉଛି ଗୋଟେ ପ୍ରୋଗ୍ରାମର ୱାର୍ଡ଼ଟା, ତ ସେଇଟାକୁ ଆପଣ ୟୁଜ୍ କଲେ ଅସୁବିଧା ହେବ। ତ ନେକ୍ସଟ ଏଇଟା ରଖନ୍ତୁ, ଏଇଟା ପ୍ରିଭ୍ ରଖନ୍ତୁ। ଇନଷ୍ଟାନ୍ସ ନେମ୍ ଛୋଟ ରଖିଲେ ଆହୁରି ଭଲ, ପ୍ରୋଗ୍ରାମିଂରେ ଲେଖିବାକୁ ସୁବିଧା ହେବ। ବଡ଼ ବଡ଼ ନାଁ ଦେଲେ ପ୍ରୋଗ୍ରାମିଂରେ ଲେଖିବାକୁ ଟିକେ ଟାଇମ୍ ଟେକିଂ ଲାଗିବ। ଓକେ, ତ ଏବେ ଆପଣ କ'ଣ କରିବେ? କ୍ରିଏଟ୍ ଏ ମୁଭି କ୍ଲିପ୍, ତାର ଇନଷ୍ଟାନ୍ସ ନେମ୍ଟା ଟ୍ରିକ୍ ରଖିବେ, ହେଲା। ଆଉ ଏଇ ମୁଭି କ୍ଲିପ୍ର ସାଇଜ୍ଟା ଆପଣଙ୍କର ଇମେଜ୍ ସାଇଜ୍ର ସମାନ ଥିବା ଦରକାର। ତ ଏଇଠି ଆମର ପ୍ରୋଜେକ୍ଟ ସାଇଜ୍ କ'ଣ ଅଛି? 550 400 ଅଛି, ହେବନି, କାହିଁକିନା ଆମର ଫଟୋ ସାଇଜ୍ 800 600 ଅଛି। ତ ୟାର ସାଇଜ୍ଟା ଆପଣ 900 ବାଇ 700 କରନ୍ତୁ, ମିନିମମ୍ 900 ବାଇ 700। ଓକେ, କଣ୍ଟ୍ରୋଲ 2 ମାରିଦିଅନ୍ତୁ, ସ୍କ୍ରିନ୍କୁ ଫିଟ୍ ହେଇଯିବ। ପ୍ରିଭିୟସ୍ ନେକ୍ସଟ ଏଇଠି ରଖନ୍ତୁ ଗୋଟେ କଣରେ। ତାପରେ ଏଇଠି ଗୋଟେ ରେକ୍ଟାଙ୍ଗେଲ୍ କରନ୍ତୁ, ୟା ସାଇଜ୍ଟା 800 600 ଥିବା ଦରକାର। କେମିତି ଜାଣିବେ? ପିକ୍ ଟୁଲ୍ ନେବେ, ୟାକୁ ସିଲେକ୍ଟ କରିବେ, ଏଇଠି ୱିଡ୍ଥ ଏଇଠି ଆସିଲା 800, ଏଣ୍ଟର ମାରିଦେଲେ ଏଇଟା ଆପେ ଆପେ ଚେଞ୍ଜ ହେଉଛି। ଆପଣ ଏଇ ଲିଙ୍କ ଭାଙ୍ଗି ଦିଅନ୍ତୁ, ୟାକୁ ଏଇଠି 600 ହାତରେ ଲେଖନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଯେ ଫଟୋଟା ୟା ଭିତରେ ଆସିବ। ଅଦରୱାଇଜ୍ ଆପଣ ଇମେଜ୍ କରିଦେଇଥିବେ, ସେ ଫଟୋ ସାଇଜ୍ ମନ ଇଚ୍ଛା ଆସିବ, ତ ଠିକ୍ ହେବନି। ତ ଆପଣ ଜାଣିଲେ ଫଟୋ ସାଇଜ୍ 800 600, ତାହେଲେ ଏଇଠି ଆପଣ ରେକ୍ଟାଙ୍ଗେଲଟା ବି 800 600ର କରିବେ। ତାକୁ ଗୋଟେ F8 କରିକି ଗୋଟେ ସିମ୍ବଲ୍ କରିଦେବେ। ଏଇଟା ମୁଭି କ୍ଲିପ୍ ହେବନି, ଏଇଟା ମୁଭି କ୍ଲିପ୍ ହେବ, ବଟନ୍ ହେବନି, ମୁଭି କ୍ଲିପ୍ ହେବ। ଓକେ କରିଲେ ଏହାର ନାଁ ଦେଇଦିଅନ୍ତୁ, ଟ୍ରିକ୍ ଦିଆଯାଇଥିଲା ବୋଧେ, ଆପଣ ଟ୍ରିକ୍ ଦେଇଦିଅନ୍ତୁ। ତ ଏଇଠି ଆମେ ଟ୍ରିକ୍ ଦେଇଦେଲେ। ନୂଆ ନୂଆ ଲେୟର୍ କରନ୍ତୁ। ଏଇଠି ଦିଆହେଉଛି action A B equal to 0। A B ହେଉଛି ଗୋଟେ ଭ୍ୟାରିଏବଲ୍। ଏଇଟା ସବୁ ଯିଏ ପ୍ରୋଗ୍ରାମିଂ ନଲେଜ ଆଗରୁ ଟିକେ ଥିବ, ସେମାନେ ହିଁ ବହୁତ ଭଲସେ କରିପାରିବେ। ଟୋଟାଲ୍ ନ ଜାଣିଥିବା ଲୋକଙ୍କୁ ଟିକେ ଅସୁବିଧା ହେବ, ଟିକେ ସ୍ଲୋଲି କରିଲେ ହେଇପାରିବ। ଓକେ, ତ ଏଇଠି ଆମେ କ'ଣ କରିବା? ଏଇଠି select the button, type the following action. ଏଇଟା କ'ଣ? ନେକ୍ସଟ ବଟନ୍। ଆମେ ଏଇ ବଟନ୍କୁ ସିଲେକ୍ଟ କରିଲେ, ଏଇ ପ୍ରୋଗ୍ରାମଟାକୁ କପି କରିଦେବା। ଏଇ ନେକ୍ସଟ ବଟନ୍ଟା ସିଲେକ୍ଟ କରିଲେ, ତାର ଆକ୍ସନ୍କୁ ଗଲେ ଏଇ ଆକ୍ସନ୍ଟା ପେଷ୍ଟ କରିଦେବେ। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଦେଖନ୍ତୁ, କିଛି ଏରର୍ ଅଛି। କ'ଣ ଏରର୍ ଅଛି? ଏଇଟା କ୍ଲୋଜ୍ ହେଇନି ବ୍ରାକେଟ୍। ବ୍ରାକେଟ୍ କ୍ଲୋଜ୍ କରନ୍ତୁ, କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ଦେଖନ୍ତୁ, ନେକ୍ସଟ ମାରନ୍ତୁ। ଦେଖନ୍ତୁ, ଫଟୋଟା ଏଇଠୁ ଆସିଲା। କାହିଁକି? କାହିଁକିନା ଏହାର ସେଣ୍ଟର ପଏଣ୍ଟ ଏଇଠି ଅଛି। ଆପଣ କ'ଣ କରିବେ? ୟାକୁ ଡବଲ୍ କ୍ଲିକ୍ କରନ୍ତୁ, ୟାକୁ ଘୁଞ୍ଚେଇକି ନେଇକି ଏଇଠି ରଖନ୍ତୁ। ତାପରେ ସିନ୍ ୱାନ୍କୁ ଫେରନ୍ତୁ, ତାପରେ ଫେରେଇକି ନେଇକି ଏଇଠି ରଖନ୍ତୁ। ବର୍ତ୍ତମାନ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ଦେଖନ୍ତୁ, ନେକ୍ସଟ ବଟନ୍ ଆପଣଙ୍କ କାମ କଲା। ନେକ୍ସଟ ମାରିଲା ମାନେ ଏଇ ଫଟୋ ଆସିଲା। ତାପରେ ନେକ୍ସଟ 2, 3, 4, 5, ତ ଯେତେ 8, 9, 10 ଯେତିକି ଥିବ, ସେତିକି ସେ ନେକ୍ସଟ ପର୍ଯ୍ୟନ୍ତ ଆସୁଥିବ। ତାପରେ ପ୍ରିଭିୟସ୍ରେ କ'ଣ କରିବେ?
ସେମ୍ ଜିନିଷ ସିଲେକ୍ଟ କରିବେ ନେକ୍ସଟ ବଟନ୍ ଆଣ୍ଡ ପ୍ରିଭିୟସ୍ ବଟନ୍ରେ। ସିଲେକ୍ଟ ନେକ୍ସଟ ବଟନ୍, ତାପରେ ପ୍ରିଭିୟସ୍ ବଟନ୍ ଆମେ କ'ଣ ଦେଲେ, ଦେଇନାହାନ୍ତି। On release AB equal to 1, AB equal to AB plus JPG। ତ ଏଠି ଆମେ -1 ଦେବା। ତ ଏଇଠି ପ୍ରିଭିୟସ୍ ବଟନ୍କୁ ଯାଉଛେ, ଏଠି ପେଷ୍ଟ କରୁଛେ, ଏଠି AB -1 ଦେଇଦେବା। ଏବେ ଦେଖନ୍ତୁ, କଣ୍ଟ୍ରୋଲ ଏଣ୍ଟର। ସୋ ନେକ୍ସଟ ମାରିଲେ ଆପଣଙ୍କର ଫଟୋ ଆସିଲା, ପ୍ରିଭିୟସ୍ ମାରିଲେ ପୂର୍ବ ଫଟୋ ଆସିଲା, ହେଲା। ତ ଏଇଠି ଆମେ ଗୋଟେ ଲିମିଟ୍ ଦେଇପାରିବା। ସେ ଲିମିଟ୍ ହେଲା ପରେ ଯେମିତି ଆଗକୁ ଆଉ କ୍ରସ୍ କରିବନି କି ଏଇ ଏରରଟା ଦେଖାଯିବନି, ସେଇ ପ୍ରକାର ବି ବ୍ୟବସ୍ଥା କରାହେଇଛି। ତ ଆପଣ କ'ଣ କରିବେ, ଏଇଟା ନେକ୍ସଟ ବଟନ୍ରେ ଏଇ ଆକ୍ସନ୍ ଲେଖିଦେବା, କପି କରିଦେଲେ, ନେକ୍ସଟ ବଟନ୍କୁ ଗଲେ ଏଇଟା ପୁରା ସିଲେକ୍ଟ କରୁଛି, ଏଇଠି ଲେଖିଦେଉଛି। ଏଇଠି ଆମ ଫଟୋଟା କେତେ ଅଛି? ଫଟୋ ଆମର 6ଟା ଅଛି। ତ ଏଇଠି AB equal to 6 ଲେଖିଦିଅନ୍ତୁ। ଓକେ, ତାପରେ ଏଇଠି ଦେଖନ୍ତୁ, ନେକ୍ସଟ ହେଉଛି ଗୋଟେ ପ୍ରୋଗ୍ରାମ। ତ NEXT କଲେ ଅସୁବିଧା ହେଇଯିବ, ତାକୁ NEX କରନ୍ତୁ, ହେଲା। ଏଇଟାକୁ ଆମେ NEX କରିବା। ତ ପ୍ରିଭିୟସ୍ରେ କ'ଣ ହେବ? ପ୍ରିଭିୟସ୍ରେ ବି ସିଲେକ୍ଟ କରିବେ, କପି କରିଦିଅନ୍ତୁ, ପ୍ରିଭିୟସ୍ରେ ଏଇ ପ୍ରୋଗ୍ରାମ ଲେଖିଦିଅନ୍ତୁ, NEX କରିଦେବା। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ଦେଖନ୍ତୁ, ଆମେ ନେକ୍ସଟ ମାରିଲେ ନେକ୍ସଟ ଫଟୋ ଆସିଲା 1, 2, 3, 4, 5, 6। 6 ମାରିଲା ପରେ ଦେଖନ୍ତୁ, ନେକ୍ସଟ ବଟନ୍ ଆପେ ଆପେ ପଳେଇଲା। କମ୍ପ୍ୟୁଟର ଜାଣିଛି ଯେ ଆଉ ଫଟୋ ନାହିଁ, ସେଥିପାଇଁ ସେ ପଳେଇଲା। ପ୍ରିଭିୟସ୍ ମାରିଲେ 1, 2, 3, 4, 5, 6, ଏବେ ପ୍ରିଭିୟସ୍ ପଳେଇ ଆସିଲା। ଓକେ, ସେ ଗୋଟେ ଭୁଲଟା କ'ଣ ହେଉଛି, ପ୍ରିଭିୟସ୍ ଥରେ ପଳେଇଲେ ଆଉ ପ୍ରିଭିୟସ୍ ଆସୁନି। ତ ୟାକୁ କେମିତି ଆମେ ଇଏ କରିବା? କମ୍ପ୍ୟୁଟରକୁ ଦିଆହେଇଛି ଯେ ନେକ୍ସଟରେ କ'ଣ ହେଇଛି, ଯଦି ଏ ବିଟା 6 ହେଇଗଲା ତାହେଲେ ନେକ୍ସଟଟା ଭିଜିବଲ୍ ଫଲ୍ସ ହେଇଯିବ। ତ ଆମେ ଏଇଠି ଆଉ ଗୋଟେ ଦେଇଦେବା, if AB equal to equal to 5, ଯଦି 5 ହେବ, ମାନେ ପ୍ରିଭିୟସ୍ ଥରେ ମାରିଦେଲେ 5 ହେଇଯିବ। ତ ଏଇଠି ଆମର ନେକ୍ସଟଟା ଭିଜିବଲ୍ଟା ଟ୍ରୁ ହେଇଯିବ। ମାନେ ଆଗୁଆ ତ ଯେମିତି ହେଲେ ଟ୍ରୁ ଅଛି, ଏବେ ଆଉ ଥରେ ସେ ଟ୍ରୁ ହେଇଯିବ। ଦେଖିବା, କଣ୍ଟ୍ରୋଲ ଏଣ୍ଟରରେ ଗୋଟେ ଏରର୍ ଆସିଛି କ'ଣ? ଏଇଠି ଆମେ ବ୍ରାକେଟ୍ କ୍ଲୋଜ୍ କରିବା ଦରକାର ନାହିଁ ଅଛି ଏଇଟା। ଏବେ ଦେଖନ୍ତୁ, ନେକ୍ସଟ ମାରିଲେ 1, 2, 3, 4, 5, 6। ତାପରେ ନେକ୍ସଟ ମାରିଲେ ଯଦି 5 ହେଲେ ଭିଜିବଲ୍ଟା ଟ୍ରୁ ଅଛି। 6 ମାରିଲେ ଏ ବିଟା ଯଦି 6 ହେବ ତାହେଲେ ଏଇଟା ନେକ୍ସଟ ବଟନ୍ରେ ଆମେ ଦେଇଛେ, ସରି, ଏଇଟାକୁ ଆମେ କାଟିଦେବା, ଅଣ୍ଡୁ କରିଦେଉଛି ଟୋଟାଲି ଏଟାକୁ। ତ ପ୍ରିଭିୟସ୍କୁ ଯିବା, ପ୍ରିଭିୟସ୍ରେ ଆମେ ଦେବା ଯେ ଯଦି, ସରି, ପ୍ରିଭିୟସ୍ରେ ଆମେ ଦେବା if AB equal to equal to 5, ତାହେଲେ next full stop underscore visible equal to true। ଦେଖିବା, ତ ନେକ୍ସଟ ମାରିଲେ 1, 2, 3, 4, 5, 6, ନେକ୍ସଟରେ ପଳେଇଲା। ବର୍ତ୍ତମାନ ପ୍ରିଭିୟସ୍ ମାରୁଛି, 1, 2, ଆଉ ତାହେଲେ ଏଇଠି 6 ମାରିବା। ନେକ୍ସଟ, ନେକ୍ସଟ, 3, 4, 5, 6, ନେକ୍ସଟ ମାରିଲେ ପଳେଇଲା। ଥରେ ପ୍ରିଭିୟସ୍ ମାରିଲେ ପଳେଇ ଆସିଲା। ଏବେ ପ୍ରିଭିୟସଟା 5 6 ଥରେ ମାରିଲେ ଦେଖନ୍ତୁ ପ୍ରିଭିୟସ୍ ପଳେଇବ, ପ୍ରିଭିୟସଟା 1 ପୂର୍ବରୁ ଆଉ ଯିବନି। ନେକ୍ସଟ ମାରିଲେ ହିଁ ନା ଏରର। ନେକ୍ସଟ ଆସିଲା। ତାପରେ ଠିକ୍ ଅଛି, ଏଇଟାକୁ ଆମେ ସେମିତି ଛାଡ଼ି ଦେଇଥିବା। ନା, ଏଇଟା ଛାଡ଼ି ହେବନି ତ ଅସୁବିଧା ହେବ। ତ କେମିତି କରିବା? ନେକ୍ସଟ 1 ଠିକ୍ ଆସିଲା, 2, 3, 4, 5, 6 ଏଇ ପର୍ଯ୍ୟନ୍ତ ଠିକ୍ ଆସିଲା। ପ୍ରିଭିୟସ୍ ମାରିଲେ ନେକ୍ସଟ ପଳେଇ ଆସିଲା, ପୁଣି ନେକ୍ସଟ ମାରିଲେ ନେକ୍ସଟ ପଳେଇ ଆସିଲା, ପ୍ରିଭିୟସ୍ ଠିକ୍ ଅଛି। ନେକ୍ସଟ ବଟନ୍ଟା ପୁରା ଠିକ୍ ହେଲା। ପ୍ରିଭିୟସଟା କ'ଣ ହେଉଛି? ପ୍ରିଭିୟସଟା ଆଉ ପଛକୁ ଯାଉନି। ପ୍ରିଭିୟସଟା ପଛକୁ ଏଥିପାଇଁ ଯାଉନି, ଆମେ ପ୍ରିଭିୟସରେ ଦେଇଦେଲେ ଯେ ଏ ବିଟା 6 ହେଲେ ନେକ୍ସଟଟା ଟ୍ରୁ।
ଏଇଟାକୁ ଆମେ 5 କରିକି ଦେଖିବା କ'ଣ ହେଉଛି। ନେକ୍ସଟ ମାରିଲେ 1 2 3 4 5 6, ପ୍ରିଭିୟସ୍ରେ ଏଇଟା ଆସିଲା। ନେକ୍ସଟ, ଏଇଟା ଆଉ ବ୍ୟାକ୍ ଯାଉନି, ଏଥିପାଇଁ ଯାଉନି। ଆମେ ନେକ୍ସଟଟା ଟ୍ରୁ ଲେଖିଲେ ଏଇଟା ବ୍ରାକେଟ୍ ଅନ୍ ହେଲା, କ୍ଲୋଜ୍ ହେଲା, ବ୍ରାକେଟ୍ ଅନ୍ ହେଲା, କ୍ଲୋଜ୍ ହେଲା। Else a b equal to a b plus a b minus 1, 5ର ଲିଙ୍କରେ ସେ ରହିଯାଉଛି। ସପୋଜ୍ ଏଇ ଲାଇନ୍ଟା ଆମେ କଟ୍ କରିକି ଥରେ ଚେକ୍ କରିବା। କଟ୍ କରିଦେଲେ, କଣ୍ଟ୍ରୋଲ ଏଣ୍ଟର, ଏଇଠି ନେକ୍ସଟ ମାରୁଛି, ଏଇଠି ନେକ୍ସଟ ମାରୁଛି, ପଳେଇଲା। ପ୍ରିଭିୟସ୍ ମାରୁଛି, ଆସିଲା, ପଳେଇଲା। ଠିକ୍ ଅଛି, ଓକେ। ତ ଯେତିକି ସବଜେକ୍ଟ ପଢ଼ା ହେଇଛି ସେଇ ଅନୁସାରେ ଠିକ୍ ହେଲା। ତ ଆମେ ବର୍ତ୍ତମାନ ଟିକେ ଏକ୍ସପେରିମେଣ୍ଟ କରୁଛେ, ଏଇଟାକୁ କେମିତି ଇଏରେ କରିବା। ସପୋଜ୍ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା, ଗୋଟେ ନୂଆ ଲେୟାର କ୍ଲିକ୍ କରିଦେଲେ, okay, underscroll root full stop on enter frame equal to function, enter frame equal to function। ଏଇଠି ଫଙ୍କସନ୍ ଯଦି ଦବା equal to if a b equal to equal to 6, ଯଦି a b ଟା 6 ହବ ତାହେଲେ next full stop underscroll visible equal to any x ହବ ଏଇଟା। Next full stop underscore visible equal to true। ଆମେ କହିଲେ 7ରେ ଫଲ୍ସ ହେଲା ତ 6ରେ ଟ୍ରୁ ହବ। ଓକେ, ଏଇଟାକୁ ଚେକ୍ କରିବା, କଣ୍ଟ୍ରୋଲ ଏଣ୍ଟର ମାରୁଛେ, ନେକ୍ସଟ 1 2 3 4 5 6, ନେକ୍ସଟ ପଳେଇଲା, ନେକ୍ସଟଟା ରହୁଛି। 5 କରିବା ସପୋଜ, 1 2 3 4 5 6, ନେକ୍ସଟ ଏଇଠି ପଳେଇଲା, ପ୍ରିଭିୟସ୍ ମାରିଲେ ପଳେଇ ଆସିଲା। ଓକେ, ତ ଏଇଠି ସେମିତି ଏଇଠି ତଳେ ଲେଖିବା if a b equal to equal to 2, ଯଦି 2 ହେଇଯିବ ତାହେଲେ previous full stop underscroll visible equal to true, ମାନେ 2 ହେଲେ ଭିଜିବଲ୍ ହେଇଯିବ ଆଉ ନେକ୍ସଟଟା 5 ହେଲେ ଭିଜିବଲ୍ ହେଇଯିବ। ଖାଲି ଆମକୁ ନମ୍ବର ଅଫ୍ ଫଟୋ ଅନୁସାରେ ନେକ୍ସଟ ଆଉ ପ୍ରିଭିୟସ୍ ଚେଞ୍ଜ କରିବାକୁ ପଡ଼ିବ। 4 5 6, ନେକ୍ସଟ ପଳେଇଲା, ପ୍ରିଭିୟସ୍ରେ ପୁଣି ଦେଖନ୍ତୁ ନେକ୍ସଟ ପଳେଇ ଆସିଲା, ପୁଣି ନେକ୍ସଟ ପଳେଇଲା, ପ୍ରିଭିୟସ୍ରେ ପଳେଇଲା, ନେକ୍ସଟ ମାରିଲେ ପୁଣି ପଳେଇ ଆସିଲା। ୟେସ୍, ଓକେ, ତ ଏଇ ପ୍ରକାର ଆପଣ କରିପାରିବେ। ତ ଯେତିକ ଫଟୋ ଅଛି ସେଇ ଅନୁସାରେ ଖାଲି ଆପଣ ଏଇଠି ନମ୍ବର ଚେଞ୍ଜ କରୁଥିବେ, ଏଇ ଫାଇଲଟା ଆପଣଙ୍କର କାମ ଦେଲା। ତ ଏଇଟା ହେଉଛି ଆସେସିଂ ଫ୍ରମ୍ ଆଉଟସାଇଡ୍ ଇମେଜ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଇଣ୍ଟରନେଟ୍ରେ ଯେତିକି ଲୋକ ସବୁ ୱେବ୍ ପେଜ୍ କରନ୍ତି, ସେମାନେ ତ ସବୁବେଳେ ପ୍ରୋଗ୍ରାମ୍ ଭିତରକୁ ଯାଇକି ଇମେଜ୍ ଆଡ଼୍ କରିପାରିବେନି, ତ ସେମାନେ ବାହାରେ ରହିକି ଇମେଜଟା ଚେଞ୍ଜ କରିଦେଲେ। ତ ଯେମିତି ଗୋଟେ ନ୍ୟୁଜ୍ ପେପର କମ୍ପାନୀ ତାର 5ଟା ଲେଆଉଟ୍ କରିଦେଇଛି, ଏଇଠି କ'ଣ କଲା, ଏଇ JPG ଫାଇଲ୍ରେ ତାର ନ୍ୟୁଜ୍ ମ୍ୟାଟରଟା ଚେଞ୍ଜ କରିକି ଏଇ ନାଁରେ ସେଭ୍ କରିଦେଲା। ତ ନେକ୍ସଟ ଡେ ଅପଡ଼େଟ୍ କଲା ମାନେ ସେଇ ଫଟୋ ବଦଳରେ ଏଇ ଫଟୋ ଆପେ ଆପେ ଆସିଗଲା। ସୋ ତାକୁ ଆପଣ କୌଣସି ପ୍ରୋଗ୍ରାମ୍ ଅପଲୋଡ଼ ବାରମ୍ବାର କରିବା ପାଇଁ ପଡ଼େନି, ସେମାନେ ଖାଲି ସେଇ ଜାଗାର ଟେକ୍ସଟଟା ରିପ୍ଲେସ୍ କରିକି ଅପଡ଼େଟ୍ ମାରନ୍ତି। କମ୍ପ୍ୟୁଟର ଆମେ ଆକ୍ସେସ୍ କଲା ବେଳେ ଯେଉଁ ଲିଙ୍କ୍ ଆଭେଲେବୁଲ୍ ଥିବ ସେଇଟାକୁ ଆମକୁ ଡିସପ୍ଲେ କରିଦେବ। ଭାବନ୍ତୁ ଆଜି A1ରେ ଏଇ ଚିତ୍ର ଅଛି, ଆଜି ଆପଣ ଏଇଟା ଦେଖିଲେ, କାଲି ଆପଣ ନେଟ୍ ଖୋଲିକି ଏଇ ପ୍ରୋଗ୍ରାମଟା ଆକ୍ସେସ୍ କରିବେ, ମୁଁ A1 JPGର ଇମେଜଟା ବଦଳି ଦେଇଥିବି, ତ କାଲି ଆପଣ ବଦଳି ଦେଇଥିବା ଇମେଜଟା ଦେଖିପାରିବେ। ତ ଏମିତି ୱେବ୍ ପେଜ୍ ଡିଜାଇନିଂର ପ୍ରୋଗ୍ରାମଟା କରାଯାଏ। ତ this is the basic. ଆପଣଙ୍କୁ ଫ୍ଲାସ୍ରେ ଯେତେ ପୋର୍ସନ୍ ଆମେ କହିପାରିଲେ ଆନିମେସନ୍ ରିଲେଟେଡ୍ ଜିନିଷ ଆଉ ଆକ୍ସନ୍ ସ୍କ୍ରିପ୍ଟ ରିଲେଟେଡ୍ ଜିନିଷ। ଆକ୍ସନ୍ ସ୍କ୍ରିପ୍ଟରେ ଆଉ ବହୁତ ବିରାଟ ଜିନିଷ ଗୁଡ଼ା ଅଛି, ଆନିମେସନ୍ରେ ବି ଆଉ ବହୁତ ପ୍ରକାର ଜିନିଷ ଅଛି, ଯାହାକୁ ଆପଣ ବେସିକ୍ ଶିଖିଲା ପରେ ନେଟ୍ରୁ ରିଫରେନ୍ସ ଦେଖିକି ବି ଶିଖିକି କରିପାରିବେ। ତ ଏଇଟା ହେଉଛି ବେସିକ୍ସ ପ୍ଲସ୍ କିଛି ଆଡ଼ଭାନ୍ସ ଜିନିଷ। ହୋପଫୁଲି ଆପଣଙ୍କୁ ବେନିଫିଟ୍ ହେଇଥିବ। କିଛି ସଜେସନ୍ ଥିଲେ ଫୋନ୍ କରିକି ଜଣାଇବେ। Thank you.